ବର୍ଷା ଅଭାବରୁ ହୀରାକୁଦ ଜଳସ୍ତର କମିଥିବା ବେଳେ ଜଳଭଣ୍ଡାରର ଗର୍ଭରେ ବୁଡ଼ି ରହିଥିବା ମନ୍ଦିର ବର୍ତ୍ତମାନ ପଦାରେ ପଡ଼ିଛି। ଦେଖନ୍ତୁ ଏହି ରିପୋର୍ଟ।
ହୀରାକୁଦରେ ଜଳ ସଙ୍କଟ, କମୁଛି ଜଳଭଣ୍ଡାରର ସ୍ତର। ଏହାର ପ୍ରମାଣ ହେଉଛି ଏହି ଦୃଶ୍ୟ। ଜଳଭଣ୍ଡାରର ଗର୍ଭରେ ବୁଡ଼ି ରହିଥିବା ମନ୍ଦିର ଏବେ ସମ୍ପୂର୍ଣ୍ଣ ପଦାରେ ରହିଛି। ରେଙ୍ଗାଲି ବ୍ଲକ ରମ୍ପେଲା ନିକଟରେ ଥିବା ସପନେଇ ସେତୁ ନିକଟରେ ରହିଛି ଏହି ପୁରୁଣା ଜଗନ୍ନାଥ ମନ୍ଦିର। ହେଲେ ଶ୍ରାବଣ ମାସରେ ସ୍ପଷ୍ଟ ଦୃଶ୍ୟମାନ ହେଉଛି ଏହି ମନ୍ଦିର। ଏହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖାଦେଇଛି। ପ୍ରାୟ 60 ବର୍ଷ ତଳେ ହୀରାକୁଦ ଜଳଭଣ୍ଡାର ନିର୍ମାଣ ହେବା ସମୟରେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ପ୍ରାୟ 360ଟି ଗାଁ ପାଣିରେ ବୁଡ଼ି ଯାଇଥିଲା। ପ୍ରାୟ 22,000 ପରିବାରର ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଥିଲେ ଏବଂ ବିସ୍ଥାପିତ ହୋଇଥିଲେ। ଏହି ଜଳଭଣ୍ଡାରରେ ପ୍ରାୟ 200 ମନ୍ଦିର ବୁଡ଼ି ରହିଛି। ଦୀର୍ଘଦିନ ପାଣିରେ ବୁଡ଼ି ରହିବା ପରେ ଅଧିକାଂଶ ଧ୍ୱଂସ ହୋଇଗଲାଣି। ଗ୍ରୀଷ୍ମ ଦିନରେ ଜଳଭଣ୍ଡାର ଅଞ୍ଚଳରେ ପ୍ରାୟ 50ଟି ମନ୍ଦିର ଦେଖାଯାଏ, କିନ୍ତୁ ଶ୍ରାବଣ ମାସରେ ରମ୍ପେଲାର ଜଗନ୍ନାଥ ମନ୍ଦିର ଦେଖାଯିବା ହୀରାକୁଦ ଜଳଭଣ୍ଡାରରେ ଜଳ ସଙ୍କଟକୁ ପ୍ରମାଣିତ କରୁଛି। ଗତ 6 ବର୍ଷରେ ଅଗଷ୍ଟ 3 ତାରିଖରେ ହୀରାକୁଦ ଜଳଭଣ୍ଡାରର ସ୍ତର କ'ଣ ଥିଲା ତାହା ଉପରେ ନଜର ପକାଇବା। 2014ରେ ଜଳସ୍ତର 620.75 ଫୁଟ ରହିଥିବା ବେଳେ 2015ରେ ଏହି ସ୍ତର 607.89 ଫୁଟ ରହିଥିଲା। ସେହିପରି 2016ରେ ଜଳସ୍ତର 611.46 ଫୁଟ, 2017ରେ 607.45 ଫୁଟ ଏବଂ 2018ରେ ଜଳଭଣ୍ଡାରର ସ୍ତର ଥିଲା 612.41 ଫୁଟ। ଚଳିତ ବର୍ଷ ଏବେ ଜଳସ୍ତର ରହିଛି 600.81 ଫୁଟ। ଗତବର୍ଷ ତୁଳନାରେ ପ୍ରାୟ 12 ଫୁଟ ଜଳସ୍ତର କମ୍ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୁଲାଇ ମାସରେ ପ୍ରତିବର୍ଷ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲାଯାଉଥିବା ବେଳେ ଚଳିତ ବର୍ଷ ଏଯାଏ ଗେଟ୍ ଖୋଲାଯାଇ ନାହିଁ। ଉପର ମୁଣ୍ଡରେ ବର୍ଷା ଅଭାବ ହୀରାକୁଦ ପାଇଁ ଚିନ୍ତା ବଢ଼ାଇଛି। ଫଳରେ ଆଗାମୀ ଦିନରେ ଜଳସେଚନ ଓ ବିଦ୍ୟୁତ୍ ଉତ୍ପାଦ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।